ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ଟାଇମ୍ ହେଇଗଲାଣି 9ଟା ଆଉ ମୁଁ ଗାଧୁଆ ପାଧୁଆ ସାରିକି ସବୁ କାମ ସାରିକି ଏବେ ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ ଆଜି ମୁଁ ବରା ବନାଉଛି। ନର୍ମାଲି ସମସ୍ତଙ୍କ ଘରମାନଙ୍କରେ ତ ବରା ନର୍ମାଲି ସମସ୍ତେ ଜାଣିଛନ୍ତି କେମିତି ବନେଇବା, ତ ସେଥିପାଇଁ ରେସିପି ଆଉ ସେୟାର କଲିନି। ଆଉ ଏବେ ବରା ବନେଇ ଦେଉଛି। ବରା ବନେଇ ସାରିକି ସମସ୍ତେ ଆମେ ଖାଇନେବୁ। ଆଉ ଖାଇସାରିକି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ବିରିୟାନୀର ରେସିପି ସେୟାର କରିବି। ଏମିତି ଆପଣମାନେ ମୋ ସାଙ୍ଗରେ ଆଗକୁ ଯୋଡ଼ି ହେଇକି ଥାଆନ୍ତୁ, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ବିରିୟାନୀର ରେସିପି ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଖାଇନେବୁ। ଖାଇସାରିକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଖିଆପିଆ ସବୁ ସରିଗଲାଣି। ଏବେ ଖାଇକି ଆସିକି ଏଠି ଦେଖନ୍ତୁ ହଜବେଣ୍ଡ ଚିକେନ୍ କାଟୁଛନ୍ତି, କାହିଁକିନା ଚିକେନ୍ଟା ଟିକେ ବଡ଼ ବଡ଼ ପିସ୍ ଥିଲା, ତ ମୁଁ କହିଲି 2 ଖଣ୍ଡ ଲେଖା କରିଦିଅ। ଆଉ ଏଠି ଏମିତି ଗୋଟେ ଏମିତି ପ୍ଲାଷ୍ଟିକ୍ ନୁହଁ, ସୋଲର ଏମିତି ପ୍ଲେଟ୍ ଭଳିଆ ହେଇଥିବ, ସେଇଥିରେ ଚିକେନ୍ ସବୁ ଏମିତି ମିଳୁଛି। ତ ମୁଁ କହିଲି 2 ଖଣ୍ଡ ଲେଖା କରିଦିଅ, ସେ 2 ଖଣ୍ଡ ଲେଖା କରୁଛନ୍ତି ଏଠି। ଆଉ ସେଇ ଭିତରେ ମୁଁ ପିଆଜକୁ ଫ୍ରାଏ କରିନେବି। ପିଆଜକୁ ମାନେ ଛାଣି ଦେଇ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଛାଣିନେବି। ଆଉ ଯାହା ସବୁ ବିରିୟାନୀ ବନେଇବା ପାଇଁ ଦରକାର ସବୁ ରେଡ଼ି କରିକି ରଖିନେବି। ତାପରେ ମୁଁ ବିରିୟାନୀ ବନେଇବି। ଆପଣମାନେ ଆଗକୁ ଭିଡ଼ିଓଟା ଦେଖନ୍ତୁ। ଫ୍ରେଣ୍ଡସ୍, ପିଆଜ ଏବେ ଫ୍ରାଏ ହେଇଗଲାଣି, ୟାକୁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ଆଉ ତାପରେ ମୁଁ କିଛି ସରୁ ସରୁ କରିକି ଗାଜର କାଟିକି ରଖିଛି। ଗାଜର ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଏକୁ ବି ମୁଁ ଫ୍ରାଏ କରିକି ବାହାର କରିନେବି। ତାପରେ ମୁଁ ଆଗକୁ କ'ଣ କରୁଛି ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ଚିକେନକୁ 10 ମିନିଟ୍ ମ୍ୟାରିନେଟ୍ କରିକି ରଖିବାକୁ ପଡ଼ିବ, ତ ସେଥିପାଇଁ ମୁଁ ଏଥିରେ 2 ଚାମଚ ଦହି ଆଡ଼୍ କରିଦେଉଛି। ତାପରେ 2 ଚାମଚ ଏଥିରେ ଅଦା ରସୁଣ ପେଷ୍ଟ, 1 ଚାମଚ ହଳଦୀ ଗୁଣ୍ଡ, ତାପରେ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଆଉ ଏଥିରେ 1 ଚାମଚ ମୁଁ ଲେମ୍ବୁ ରସ ଆଡ଼୍ କରିଛି, ହେଲେ ସେଇଟା ଭିଡ଼ିଓ ସୁଟ୍ ହେଇପାରିନି, ସ୍କିପ୍ ହେଇଯାଇଛି। ତାପରେ ଏଥିରେ 1.5 ଚାମଚ ଏଥିରେ ସୋରିଷ ତେଲ ଆଡ଼୍ କରିବି। ଆଉ ଏଠି ହଜବେଣ୍ଡ ମିକ୍ସ କରୁଛନ୍ତି, କାହିଁକିନା ସେ ଆଇଁଷ ତ ହେଇଥିଲେ, ତ ତାଙ୍କୁ କହିଲି ତୁମେ ହିଁ ମିକ୍ସ କରିଦିଅ। ସିଏ ଏଥିରେ ମିକ୍ସ କରିଦେଉଛନ୍ତି। ମିକ୍ସ କରିକି ଆକୁ 10 ମିନିଟ୍ ଏମିତି ଫ୍ରିଜ୍ରେ ମ୍ୟାରିନେଟ୍ କରିକି ରଖିନେବି। ତାପରେ ଏପଟେ ମୁଁ ମସଲା ବନେଇବି। ଏପଟେ ମୁଁ ଗୋଟେ ପ୍ୟାନ୍ ବସେଇଦେଲି, ସେଥିରେ କିଛି ତେଲ ଦେଇଦେଲି। ତେଲ 7ରୁ 8 ଚାମଚ ତେଲ ହେବ ମୁଁ ଦେଇଦେଇଛି। ତାପରେ ଏଥିରେ ହାଫ୍ ଚାମଚ ମୁଁ ଏଥିରେ ଚିନି ଆଡ଼୍ କରିଦେଉଛି। ତାପରେ ସବୁ ଗୋଟା ଗରମ ମସଲା ଆଡ଼୍ କରିବି, ଯେମିତିକି ଆମର ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଛୋଟ ଅଳେଇଚ, ଗୋଟେ ଷ୍ଟାର ଫ୍ଲାୱାର, ଗୋଲମରିଚ ଆଉ ହାଫ୍ ଚାମଚ ଜିରା ଏଥିରେ ଆଡ଼୍ କରିବି। ତାପରେ ଏସବୁ ଟିକେ ଫୁଟିଗଲା ପରେ ମୁଁ ଏଥିରେ ପିଆଜ ଆଡ଼୍ କରିବି। ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ଗ୍ରେଟ୍ କରିକି ରଖିଛି, ତାକୁ ଏଥିରେ ମୁଁ ଆଡ଼୍ କରିଦେବି। ପିଆଜ ଭଲ ଭାବରେ ମେଲ୍ଟ ହେବା ପାଇଁ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି। ତାପରେ ଏପଟେ ଦେଖନ୍ତୁ ଭାତ ପାଇଁକା ମୁଁ ପାଣି ବସେଇଦେଲି। ପାଣି ଫୁଟିଲେ ମୁଁ ଏଥିରେ ଚାଉଳ ଆଡ଼୍ କରିବି। ତାପରେ ଏପଟେ ଦେଖନ୍ତୁ ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ମୁଁ 1.5 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ଆଉ ଯେଉଁ ପାଣି ଥିଲା ସେ ପାଣି ଏଥିରେ ମୁଁ ଆଡ଼୍ କରିଦେଲି, ମାନେ ଯେଉଁ ଜଗ୍ରେ ବାଟିଥିଲି ତ ତାକୁ ଟିକେ ଧୋଇକି ଆଡ଼୍ କରିଦେଲି। ଏବେ ଦେଖନ୍ତୁ ମସଲାଟା ଭଲ ଭାବରେ ଫ୍ରାଏ ହେଇଗଲାଣି। ତାପରେ ଏଥିରେ ମୁଁ ଟମାଟୋ 2ଟା ବଡ଼ ସାଇଜ୍ର ଟମାଟୋ କାଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେଲି। ତାପରେ ଏଥିରେ ସବୁ ଶୁଖା ମସଲା ଆଡ଼୍ କରିଦେଉଛି, ଯେମିତିକି ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ମୋ ଧନିଆ ଗୁଣ୍ଡ ସରିଯାଇଥିଲା, ଅଳ୍ପ ଟିକେ ଥିଲା ତ ମୁଁ ଆଡ଼୍ କରିଦେଲି, କାହିଁକିନା ଚିକେନରେ ବି ମ୍ୟାରିନେଟ୍ କଲାବେଳେ ମୁଁ ଧନିଆ ଗୁଣ୍ଡ ଆଡ଼୍ କରିଥିଲି, ତ ମୋର ହେଇଯିବ ସେତିକିରେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ତାପରେ ମୁଁ ଚିକେନ୍ ଫ୍ରାଏ ମସଲା ଆଉ ବିରିୟାନୀ ମସଲା ଏଥିରେ ଆଡ଼୍ କରୁଛି। ଆପଣ ଚାହିଁଲେ ଚିକେନ୍ ଫ୍ରାଏ ମସଲା ସ୍କିପ୍ ବି କରିପାରିବେ, ମୋ ପାଖେ ଥିଲା ତ ମୁଁ ଆଡ଼୍ କରିଦେଲି। ତାପରେ ଏଥିରେ ମୁଁ ଗରମ ମସଲା 1 ଚାମଚ ଏଥିରେ ଆଡ଼୍ କରିଦେଉଛି। ମସଲାକୁ ଭଲ ଭାବରେ ମୁଁ କଷିବି। ତାପରେ ଏପଟେ ଦେଖନ୍ତୁ ପାଣି ଫୁଟି ଯାଇଥିଲା, ତ ବିରିୟାନୀ ଚାଉଳକୁ ମୁଁ ଅଧଘଣ୍ଟା ଆଗରୁ ବତୁରେଇକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେଉଛି। ତାପରେ ଏଥିରେ ମୁଁ 1 ଚାମଚ ତେଲ ଆଉ ଗୋଟା ଗରମ ମସଲା ଆଉ 2 ଚାମଚ ଏଥିରେ ଲୁଣ ଆଡ଼୍ କରିଦେବି। ତାକୁ ଫୁଟିବା ପାଇଁକା 10 ମିନିଟ୍ ଛାଡ଼ିଦେବି।
ଏବେ ମୁଁ ମସଲାରେ ଗୋଟେ ଚାମଚ ଦହି ଆଡ଼୍ କରିଦେଲି। ତାପରେ ଏପଟେ ଟିକେ ଭାତଟା ବି ଟିକେ ଚଲେଇଦେଲି। ତାପରେ ମସଲାଟା ଭଲ ଭାବରେ କଷି ହେଇଗଲାଣି, ତ ଏଥିରେ ମୁଁ ଚିକେନ୍ ଆଡ଼୍ କରିଦେଉଛି। ଚିକେନ୍କୁ 10-15 ମିନିଟ୍ ଏମିତି ଘୋଡ଼େଇକି ମୁଁ କୁକ୍ କରିବି। ତାପରେ ମୁଁ ଲିଡ଼୍ ଖୋଲିକି ଦେଖିବି। ତାପରେ ଏପଟେ ଦେଖନ୍ତୁ, ଚାଉଳଟା ହେଇଗଲାଣି। ଚାଉଳକୁ 50% ବଏଲ୍ କରିବେ, ବେଶୀ ବଏଲ୍ କରିବେନି। ଦେଖନ୍ତୁ, ମୁଁ ଚାଉଳଟା ଗାଳି ଦେଉଛି ଏପଟେ। ଗାଳି ଦେଇକି ଦେଖନ୍ତୁ, ଏପଟେ ଚିକେନଟା ବି ଟିକେ ଦେଖି ନେଉଛି, ଚିକେନଟା ହେଇ ଆସିଲାଣି। ଚାଉଳଟା ମୁଁ ଆଉଥରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏତିକି ହିଁ କୁକ୍ କରିବେ, ମାନେ ଚାଉଳକୁ ମଝିରୁ ଚାପିଲେ ଯେମିତି ଦିଖଣ୍ଡ ହେଇଯାଉଥିବ ଆଉ ଟିକେ ମ୍ୟାସ୍ ପରିକା ଦେଖାଯାଉଥିବ। ତ ଦେଖନ୍ତୁ, ଏପଟେ ମୋର ମସଲା ଚିକେନ୍ ଭଲ ଭାବରେ କଷି ହେଇଗଲାଣି। ମୁଁ ଏଥିରେ କିଛି କଟା ଧନିଆ ପତ୍ର ଆଉ କଟା ପୋଦିନା ପତ୍ର ପକାଇଦେଲି। ତାକୁ ଏବେ ଓହ୍ଲେଇ ଦେବି। ଓହ୍ଲେଇ ଦେଇକି ଦମ୍ ପାଇଁ ରେଡ଼ି କରିବି। ତ ମୁଁ ଏଥିରେ 2ଟା ଲେୟର୍ ଦେଇକି ମୁଁ ଦମ୍ ଦେବି, ତ ସେଥିପାଇଁକା ମୁଁ ଅଧା ଚିକେନ୍ ଏଥିରେ ବାହାର କରିଦେଉଛି। ଏବେ ମୁଁ କ'ଣ କଲି ନା, ଯେଉଁ ଭାତ ବଏଲ୍ କରିକି ରଖିଥିଲି, ସେ ଭାତରୁ ଅଧା ଭାତ ମୁଁ ଏଥିରେ ଚାରିଆଡ଼େ ସ୍ପ୍ରେଡ଼୍ କରିକି ଏମିତି ଦେଇଦେଲି। ତାପରେ ମୁଁ ଯେଉଁ ଚିକେନ୍ ଅଧା ବାହାର କରିକି ରଖିଥିଲି, ସେ ଚିକେନ୍କୁ ଏଥିରେ ଦେଇଦେଲି। ଦେଇଦେଇକି ତାକୁ ଚାରିଆଡ଼େ ଏମିତି ଟିକେ ସ୍ପ୍ରେଡ଼୍ କରିଦେବି। ତାପରେ ମୁଁ କ'ଣ କରିବି ନା, ଏଥିରେ ଅଣ୍ଡା ମୁଁ 3 4ଟା ରଖିଛି, 4ଟା ଅଣ୍ଡା ଆକୁ ଏଥିରେ ଦେଇଦେବି। ଅଣ୍ଡାଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ମୁଁ ସିଝା ଅଣ୍ଡା ଏଥିରେ 4ଟା ଦେଇଦେଇଛି। ତାପରେ ପୋଦିନା ପତ୍ର, ଧନିଆ ପତ୍ର ଆଉ ଯେଉଁ ଫ୍ରାଏ କରିକି ରଖିଥିଲି ପିଆଜ ଆଉ ଗାଜର ରଖିଥିଲି, ଆଉ କିଛି କାଜୁ ଆଉ କିସମିସ୍ ବି ରଖିଥିଲି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇନି ଫ୍ରାଏ କରିବାର। ତ ତାକୁ ଏଥିରେ ମୁଁ ଦେଇଦେଲି। ଦେଇକି ତାପରେ ପୁଣି ଚାଉଳ ଏଥିରେ ମୁଁ ଦେଇଦେଲି, ଯେଉଁ ଚାଉଳକୁ ମୁଁ ବଏଲ୍ କରିକି ରଖିଥିଲି ଆଉ ଅଧା ରଖିଥିଲି, ତାକୁ ଏଥିରେ ଦେଇଦେଲି ଭଲ ଭାବରେ ଏମିତି ଦେଇକି ପୁଣି ଯେଉଁ ରଖିଥିଲି ପୋଦିନା ଆଉ ଧନିଆ ପତ୍ର, ତାକୁ ଏଥିରେ ମୁଁ ଦେଇଦେଲି। ଆଉ ବାକି ଯେଉଁ ପିଆଜ ଆଉ ରଖିଥିଲି ଗାଜର, ତାକୁ ଏଥିରେ ମୁଁ ବି ଦେଇଦେବି। ଆଉ କାଜୁ କିସମିସ୍ ବି ଯେଉଁ ରଖିଥିଲି, ତାକୁ ବି ଏଥିରେ ଦେଇଦେବି। ଏବେ ମୁଁ ଏଥିରେ ଗୋଟେ ଚାମଚ ଲେମ୍ବୁ ରସ ଆଉ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଏଥିରେ ଆଡ଼୍ କରିଦେଉଛି। ତାପରେ ଏଥିରେ ମୁଁ ଗୋଟେ ଚାମଚ ଫୁଡ଼୍ କଲର୍ ଆଡ଼୍ କରୁଛି, ରେଡ଼୍ ଫୁଡ଼୍ କଲର୍। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ତାପରେ ମୁଁ ଗୋଟେ ସିଲଭର ଫଏଲ୍ ନେଇଛି, ୟାକୁ ଭଲ ଭାବରେ ମୁଁ ଏବେ ସିଲ୍ କରିଦେବି। ଆପଣ ଚାହିଁଲେ ଅଟା ଗୁଳା ଦେଇକି ବି ସିଲ୍ କରିପାରିବେ। ଏବେ ମାର୍କେଟରେ ବି ଆରାମସେ ଇଜିଲି ମିଳିଯିବ, ଯେଉଁଠି ବି ଚାହିଁବେ ସେଠି ମିଳିଯିବ ସିଲଭର ଫଏଲ୍। ତ ଆ ଉପରେ ମୁଁ ଏବେ ଲିଡ଼୍ କଭର୍ କରିକି ୟାକୁ 20 ମିନିଟ୍ ଏମିତି ଦମ୍ରେ ଲଗେଇଦେବି। ତାପରେ ମୁଁ ଗ୍ୟାସ୍ ଅନ୍ କରିକି ଏପଟେ ଗୋଟେ ତାୱା ବସେଇଦେଲି। ତାୱା ଉପରେ ୟାକୁ ମୁଁ 20 ମିନିଟ୍ ଏମିତି ଦମ୍ ଦେଇଦେବି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ।
Hello friends, good afternoon, welcome back my channel. ମୁଁ ଜୁଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ, ଖୁସି ଥିବେ, ଆଉ ମୁଁ ବି ବହୁତ ଭଲ ଅଛି। ଆଜି ଡେଟ୍ ହେଉଛି 4 ତାରିଖ, ବାର ଆଜି ହେଉଛି ଶୁକ୍ରବାର। ଟାଇମ୍ ଏବେ 12:30 ହେଇଗଲାଣି। ଆଉ ମୁଁ ଆପଣମାନଙ୍କୁ ତ ଦେଖେଇଛି, ବିରିୟାନୀ ମୁଁ ଦମରେ ଲଗେଇ ଦେଇକି ପଳେଇ ଆସିଛି। ଆଉ କହିଲି କି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ଆଉ ବ୍ଲଗ୍ଟା ତ ଷ୍ଟାର୍ଟ କରିଦେଇଥିଲି, କଥା ହେଇନଥିଲି, ତ ଭାବିଲି କଥା ହେଇଯିବି। ଆଉ ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ବନେଇ ନଥିଲି, କାହିଁକିନା ଇଚ୍ଛା ହେଉନଥିଲା ବ୍ଲଗ୍ ବନେଇବା ପାଇଁ, କାହିଁକିନା ସବସ୍କ୍ରାଇବର୍ ବି ବଢ଼ୁନାହାନ୍ତି କି ଭ୍ୟୁ ବି ଭଲ ଆସୁନି, ତ ସେଥିଲାଗି ମନ ହିଁ ହେଉନି ଭିଡ଼ିଓ ବନେଇବା ପାଇଁକା। ଆଉ ମୋର ଜଣେ ଭାଇ, ତା ନାଁ ସୋମୁ, ସିଏ ମୋତେ ବହୁତ ହି ବାଧ୍ୟ କଲା, କହିଲା କି ଆଉ ମୋତେ ବହୁତ ଦିନ ଆଗରୁ ମୋତେ କହିଲାଣି କି ଚିକେନ୍ ବିରିୟାନୀର ରେସିପି ସେୟାର କର ବୋଲି। ଆଉ ବହୁତ ଦିନ ହେଇଗଲାଣି ବୋଲେ ସିଏ କାର୍ତ୍ତିକ ମାସରୁ ମୋତେ କହିଲାଣି କି ଭିଡ଼ିଓ ସେୟାର କରିବା ପାଇଁ। ତ ମୁଁ କହିଲି କି ନାଇଁ, ମୁଁ କାର୍ତ୍ତିକ ମାସରେ ଆଇଁଷ ଖାଉନି, ତ ମୁଁ ବନେଇବିନି, କାର୍ତ୍ତିକ ମାସ ସରିଯାଉ, ମୁଁ ଭିଡ଼ିଓ ବନେଇକି ସେୟାର କରିବି। ଆଉ ସେ ମୋତେ ବହୁତ ଏଇ 3-4 ଦିନ ହେବ ମୋତେ ବହୁତ ବାଧ୍ୟ କଲାଣି ବନା ବନା ବୋଲି ଭିଡ଼ିଓ, ଆଉ ତା ପାଇଁ ମୁଁ ବନେଇଦେଲି ଆଜି। ଆଉ ଇଚ୍ଛା ତ ନଥିଲା, ବନେଇଦେଲି ତା ଲାଗି। ସେ ମୋତେ ବହୁତ ବାଧ୍ୟ କଲା, ତ ସେଥିପାଇଁ ବନେଇଦେଲି। ଆଉ ଏବେ ପ୍ରାୟ ହେଇଗଲାଣି 15-20 ମିନିଟ୍, କାହିଁକିନା ମୁଁ ବସେଇକି ତାପରେ ଯେଉଁ ବାସନ ଥିଲା ସବୁ ମଜାମଜି କଲି, ଆଉ ଯାହା କାମ ଥିଲା ସବୁ ସାରିଦେଲି। ତ ଏବେ ଟାଇମ୍ ହେଇଗଲାଣି 15-20 ମିନିଟ୍ ହେଇଗଲାଣି, ଦମରେ ଲଗେଇବା ହେଇଗଲାଣି। ତ ଏବେ ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଆଉ ଆପଣମାନେ ଆକୁ ଥରେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ, କେମିତି ହେଲା ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯାଇ ଦେଖିବା କେମିତି ହେଇଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି।
ଦେଖନ୍ତୁ ଫ୍ରେଣ୍ଡସ୍, 20 ମିନିଟ୍ ହେଇଗଲାଣି। ଏବେ ଲିଡ଼୍ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ବିରିୟାନୀଟା। ତ ଦେଖନ୍ତୁ, ଏବେ ମୁଁ କାଢ଼ୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଟେଷ୍ଟି, ଖାଇଲା ପରେ ଜଣାପଡ଼ିବ କେତେ ବଢ଼ିଆ ହେଇଛି। ଆଖିକି ତ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଆଜି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଆକୁ ପ୍ଲେଟ୍କୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଥରେ ଆକୁ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଆଉ ଏପଟେ ସାଲାଡ଼ ବି ହେଇଛି। ସାଲାଡ଼ରେ ଦହି ପକେଇନି, କାହିଁକିନା ଆମେ ଦହି ଖାଉନୁ, ତ ସେଥିପାଇଁ ଦହି ପକେଇନି। ଆଉ ମୁଁ ଖାଇସାରିକି ଆପଣମାନଙ୍କ ସହିତ ପୁଣି କଥା ହେବି।
ହ୍ୟାଲୋ ଫ୍ରେଣ୍ଡସ୍, ଖାଇବା ପିଇବା ଏବେ ସରିଗଲା। ବିରିୟାନୀଟା ଏତେ ମସ୍ତ ହେଇଥିଲା ଯେ କହିବା ନାହିଁ, କାହିଁକିନା ମୋର ଫେଭରେଟ୍ ହେଉଛି ବିରିୟାନୀ ଆଉ ଆଜି ବହୁତ ହି ବଢ଼ିଆ ହେଇଥିଲା। ଆଉ ଆପଣମାନେ ଥରେ ଆକୁ ନିଶ୍ଚିନ୍ତ ଟ୍ରାଏ କରିବେ। କେମିତି ହେଲା ଆପଣମାନଙ୍କର ବିରିୟାନୀ ମୋତେ କମେଣ୍ଟରେ ନିଶ୍ଚିନ୍ତ ଲେଖିକି ଜଣେଇବେ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି, ନହେଲେ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ। ଆଉ ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନ୍ୟୁ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋତେ ବହୁତ ମାତ୍ରାରେ ସପୋର୍ଟ କରିବେ, ଆଗକୁ ବଢ଼ିବା ପାଇଁ ମୋତେ ସାହସ ଦେବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି, ନହେଲେ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।